ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ତ ଆପଣମାନେ ଜାଣିଛନ୍ତି କି ଏଇଟା ହେଉଛି ଦଶହରା ମାହୋଲଟା। ଏ ଦଶହରା ମାହୋଲରେ ରାବଣ ପୋଡ଼ା ହୁଏ। ତ ଆହୁରି ଯେମିତିକି ଆପଣମାନେ ଜାଣିଛନ୍ତି କି କଟକର ବାଲିଯାତ୍ରା ଯେମିତିକି ବହୁତ ସାରା ଭିଡ଼ ହୁଏ ଆଉ ବହୁତ ଧୁମଧାମରେ ପାଳନ କରାଯାଏ, ଠିକ୍ ସେଇଭଳି ଏଇଠି ମଧ୍ୟ ମାନେ ଦଶହରା ଯେମିତି ପାଳିବା କଥା ସେମିତି ପାଳନ କରାଯାଉଛି। ତ ଏବେ ଆମ କଲେଜ ସାମ୍ନାରେ ମଧ୍ୟ ବହୁତ ଗୁଡ଼ାଏ ଏମିତି ସଜା ହେଇଛି, ଯେମିତିକି ରାବଣ ପୋଡ଼ା ହେବା ପାଇଁ ମଧ୍ୟ ଯେଉଁ ବାଉଁଶ ପୋତିକି କରାଯାଇଛି। ତାପରେ ବହୁତ ଗୁଡ଼ାଏ ଜିନିଷ ଦଉଳି ଫଉଳି ଏମିତି କରାଯାଇଛି। ତ ଚାଲ ଏବେ ଯିବା, କ'ଣ କ'ଣ ସଜାଯାଇଛି ସେଗୁଡ଼ାକ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଆସିକି ପହଞ୍ଚିଛି ଯେଉଁ ଜାଗାରେ କି ଦଶହରା ପାଳନ କରାଯାଏ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ବା ବହୁତ ସୁନ୍ଦର। ମୁଁ ଯେତିକି ଦେଖିବାରେ କି ମାନେ ଗତ ବର୍ଷ ଯେମିତିକି ସଜା ଯାଇଥିଲା, ତ ଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଧୁମଧାମରେ ହେବ। ଆଉ ଗତ ବର୍ଷ ଯେମିତି ଯେଉଁ ଯେଉଁ ଜାଗାରେ ଯେମିତି ମାନେ ପ୍ରସ୍ତୁତ କରାଯାଇଥିଲା, ତାଠାରୁ ଏ ବର୍ଷ ଟିକେ ବହୁତ ଡିଫରେନ୍ସରେ ଅଛି। ତ ମୁଁ ଏବେ ଦେଖେଇଦେବାକୁ ଚାହୁଁଛି। ଏଇଟା ତ ଦେଖିପାରୁଥିବେ, ଏଇଟା ହେଉଛି ଯେମିତିକି ବୁଲାନ୍ତି, ଯେମିତି ବୁଲାଉଛନ୍ତି। ଏଇଟା ହେଉଛି ଦେଖ ଦଉଳି, ଯେଉଁଟାକି ସବୁଠାରୁ ବହୁତ ବଡ଼ ଦଉଳି। ତ ଆହୁରି ଯିବା, କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ ସେ ସବୁ ଦେଖିନେବା। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ଆସିଛି ଦେଖାଇବା ପାଇଁ। ତ ଏବେ ଯିବା ଆମେ ଫ୍ରଣ୍ଟ ସାଇଡ଼୍ରେ। ଆଉ ବହୁତ ଗୁଡ଼ାଏ ଦୋକାନ ଆଉ ମାନେ ବହୁତ ଏମିତି ଅଛି କି ଏଇଠି ଆହୁରି ବହୁତ କିଛି ସଜା ବି ଯାଇନି, ଆଉ ଯେତିକି ସଜା ଯାଇଛି ସଜା ହେଇଛି। ତ ଆଉ ବହୁତ କିଛି ଅଛି ଯେଉଁଟାକି ସଜା ହେଇନି। ତ ଚାଲ ମୁଁ ଦେଖେଇ ଦେଉଛି। ତ ଏଇଟା ଦେଖ, ଏଇଟା ହେଉଛି ଯେଉଁ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ବୋଲି ନୁହଁ, ଯେଉଁ ବଡ଼ ବଡ଼ ଲୋକ ମଧ୍ୟ। ଏଇଟା ହେଉଛି ଯେମିତିକି ଏମିତି ପୁରା ଘୁରିବ। ଏଇଟା ଘୁରିବା ପାଇଁ କରାଯାଇଛି। ଏଇଟା ହେଉଛି ତା'ର ଟିକେଟ୍ କାଉଣ୍ଟର। ଏଇଠି ତା'ର ଟିକେଟ୍ କାଉଣ୍ଟର ପାଇଁ ବୋଲେ ଏଠି ଆଉ ବୁକିଂ ପାଇଁ ବୋଲେ ଏଠି ସିଷ୍ଟମେଟିକ୍ ଅଛି। ତାପରେ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଦଉଳି। ଯେମିତିକି ଏ ଉପରେ ଦଉଳି ଉପରେ ଦେଖିଲେ ଯେମିତିକି ସାରା ଆମର ଭୁବନେଶ୍ୱର ପ୍ରାୟତଃ ଦେଖାଯାଏ। ଏଇଟା ସବୁଠାରୁ ବହୁତ ବଡ଼ ଦଉଳି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡଙ୍ଗାଟା, ଯେଉଁ ଡଙ୍ଗାରେ କେମିତି ବସିବା ପାଇଁ କରାହେବ ଆଉ ସେଇଟା ଏମିତି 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 ଝୁଲିବ। ତ ସେଇଟା ପାଇଁ ଏଠି ମଧ୍ୟ ଟିକଟ ଆଉ ବୁକିଂ କରାଯାଇଛି। ତ ଆଉ ସଜା ହେଇନି। ଏଇଟା ଉପରେ ଯେଉଁ ବସିବା ପାଇଁ କରାହେଇଛି, ସେ ବସିବା ପାଇଁ ମଧ୍ୟ କରାହେଇନି, ଏଠି ରଖାହେଇଛି। ଅଧା ସଜା ହେଇଛି, ଅଧା ସଜା ହେଇନି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟାକି ଚାଲ, ଛୋଟ ବଡ଼ ସମସ୍ତେ ଖେଳଣା ଖେଳିବା ପାଇଁ ମଧ୍ୟ ଏଠି ସଜାଯାଇଛି, ଖେଳଣା ମଧ୍ୟ ରଖାଯାଇଛି। ତ ଚାଲ ମୁଁ ଦେଖେଇ ଦେଉଛି କେଉଁଠି ଅଛି। ତ ଚାଲ ଦେଖେଇଦେବି। ଏଇଟା ଦେଖ, ଏଇଟା ହେଉଛି ତାର ଟ୍ରେନ୍ଟା, ଯେମିତିକି ଟ୍ରେନ୍ ଏପଟୁ ଆସିବ, ଏମିତି ବୁଲିବ। ଆଉ ଉଠାଣିଆ ଆଉ ଗୋଡ଼ାନ୍ତିଆ ମଧ୍ୟ ଅଛି। ଏଇଟା ଏମିତି ସଜା ଯାଇଛି, ଅଧା ସଜା ହେଇଛି, ଅଧା ସଜା ହେଇନି। ତ ଚାଲ, ଏ ଯାକ ଦେଖ ରଖା ହେଇଛି, ଯେଉଁଟାକି ସେ ଉପରେ ରଖା ହେବ, ସଜା ହେବ, ସେଟା ପାଇଁ ରଖା ହେଇଛି। ଆଉ ଦୋକାନରେ ମଧ୍ୟ ସଜାଉଛନ୍ତି। ଦୋକାନ ଗୁଡ଼ାକ ଅଧା ହେଇଛି, ଅଧା ହେଇନି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଦଶହରା ମଣ୍ଡପ ଦେଖିବା ପାଇଁ। ତ ଗତ ବର୍ଷ ଠାରୁ ଏ ବର୍ଷ ଟିକେ ଦଶହରା ମଣ୍ଡପ ପୁରା ବିଭିନ୍ନ ପ୍ରକାର, ମାନେ ବିଭିନ୍ନ, ଗତ ବର୍ଷ ଯେମିତି ସଜାଇଥିଲା ତାଠାରୁ ଏ ବର୍ଷ ପୁରା ବହୁତ ଡିଫରେନ୍ସରେ ସଜାଇଛି। ତ ଏଇଟା ହେଉଛି ତାର ଦଶହରା ମଣ୍ଡପ, ଯେମିତିକି ଭିତରେ ମୂର୍ତ୍ତି ମଧ୍ୟ ରଖାଯାଇଛି ଆମର ମା ଦୁର୍ଗାଙ୍କର। ତ ଏମିତି ସଜା ହେଇଛି। ବୋଧେ ମୋତେ ଲାଗୁଛି ଏଇଟା ସବୁଠାରୁ ଗତ ବର୍ଷ ଅପେକ୍ଷା ଏଥର ବହୁତ ଡିଫରେନ୍ସ ହେବ। ତ ଆପଣମାନେ ଦେଖିଲେ, ଆଉ ଯେଉଁଦିନ ଯେମିତି ସଜା ହେବା କଥା ସେଦିନ ଅପେକ୍ଷା ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ସଜା ବି ସାରିନି, ଅଧା ସଜା ହେଇସାରିଛି, ଅଧା ସଜା ହେଇସାରିନି। ଆଉ ଏଗୁଡ଼ାକ ଏମିତି ଏଇଠି ମଧ୍ୟ ଏମିତି ଦୋକାନ ମିଳିବ, ଆଉ ଦୋକାନ ଯାକ ସବୁ କରାହେଇଛି। ତ ଏଠି ଏମିତି ତାପରେ ଆଉ ଅଧା ମଧ୍ୟ ଦୋକାନ ଯାକ ସଜା ହେଉଛି। ଏପଟେ କାମ ବି ଚାଲିଛି, କାମ ସରିନି। ତ ଆହୁରି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଠି ଖାଇବା ପାଇଁ ହୋଟେଲ ମଧ୍ୟ ମିଳିବ। ସଜା ଚାଲିଛି ଆଉ ସଜା ବି ହେଇନି, ଅଧା ଅଧା ସଜା ଚାଲିଛି। ତ ଚାଲ, ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଠି ବହୁତ ମାନେ ଏତେ ଗହଳି ହେବେ ଯେମିତିକି ଆପଣମାନେ ଭାବିପାରିବେନି କି ଏଇଟା ହେଉଛି ଦଶହରା ଚାଲିଛି, ଏଇଟା ଗୋଟେ ବହୁତ ବଡ଼ ମେଳା ଚାଲିଛି ବୋଲି ଆପଣମାନେ କହିବେ। ଗୋଟେ ମେଳା ସହିତ ସମାନ, ବହୁତ ମାନେ ବହୁତ ଭିଡ଼ ହେବେ। ତ ସେଥିପାଇଁ ଆପଣମାନେ ଆସିବା ପାଇଁ ଟ୍ରାଏ କରନ୍ତୁ, ଦେଖନ୍ତୁ ଥରେ ଆସିକି। ତ ହ୍ୟାଲୋ, ଆଉ ଅଧା କିଛି ସଜା ହେଇନି। ଯେଉଁଦିନ ସଜା ହେବ ସେଇଦିନ ମୁଁ ଦେଖାଇଦେବି। ଆଉ କେମିତି କି ଏଇଠି ଦେଖ, ସବୁ ସଜା ହେବା ପାଇଁ ବୋଲେ ଗାଡ଼ି ଗୁଡ଼ା ସବୁ ରଖାହେଇଛି, ଛୋଟ ଛୋଟ ଇଏ ଗୁଡ଼ାକ। ତ ଏଇଠି ଦେଖ, ତାର ଆଉ ଅଲଗା କିଛି ଆଉ ରଖାହେଇଛି। ଏଠି ବିଭିନ୍ନ ପ୍ରକାର ଜିନିଷ ମିଳିବ। ତ ସେଥିପାଇଁ ଚାଲ, ଆଉ ସେଦିନ ଯଦି ଆସିବେ ତାହେଲେ ଦେଖିବେ। ଆଉ ତା ସାଥେ ଆଉ ଯେଉଁଦିନ ଆମର ଦଶହରା ପ୍ରୋଗ୍ରାମଟା ଆରମ୍ଭ ହେବ, ସେଦିନ ମଧ୍ୟ ମୁଁ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ଆଉ ମୋ ଭଳି ଛୋଟ ୟୁଟ୍ୟୁବରମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେ ନାହିଁ। ରହିଲି, ବାଏ, ଜୟ ଯବାନ, ଜୟ କିଷାନ।